ବାହାରି ଯା। ନା, ବାହାରୁନି। ନା, କୋଦାଳ ଫୋଦାଳ କୋଡ଼ି ଫୋଡ଼ି ଆଣିକି କାଢିବାକୁ ପଡ଼ିବ ଆଉ। ନହେଲେ ଶାବଳ ପୁରେଇ ଦେବି ଆଉ। ଏ ବୋଉ କାମକୁ ଦଶ କାମ କରେଇବ। ଡାଲମାଟା ତ କଲୁ, ଛୁଙ୍କ ତ ଦେଲୁ, ଜିରା କାହିଁ ପକଉଥିଲୁ? ସେ ଡାଲମା ଖାଇକି ମୋ ଦାନ୍ତରେ ଜିରା ଲାଗି ଦେଇଛି। ଯେତେ ଖୋଳିଲିଣି ଜମା ବାହାରୁନି। ଫାଉଡ଼ାଟା ଆଣି ଖୋଳିବି ଆଉ। ଯଦି ଡାଲମା ଛୁଙ୍କ ଦବାର ଥିଲା, ଚିକେନ ମସଲା, ମଟନ ମସଲା, ବିରିୟାନୀ ମସଲା, ଖଡ଼ଗପୁର ମସଲା ଆଉ ମାଛ ମସଲା, ନୁଡଲ୍ସ ମସଲା, ଛୋଲେ ମସଲା, ଆଳୁଦମ ମସଲା ସବୁ ପକେଇ ଦେଇଥାନ୍ତୁ, ଗୋଟେ ଡାଲମା ଛୁଙ୍କ କରିଥାନ୍ତୁ। ଚିକେନ ମଟନ ପିସ୍ ପିସ୍ କରି କାଟି ଦେଇଥାନ୍ତୁ ଆଉ ଗଲା ପ୍ରକାର ଲାଗିଥାନ୍ତା। ନା, ଜିରା ଫିରା ପକେଇ, ଘିଅ ଫିଅ ପକେଇ ବାହାରୁନି। ଓହୋ, ଯା ହଉ, ଜିରାଟା ଭଲରେ ଭଲରେ ଦାନ୍ତରୁ ବାହାରିଗଲା। ମୁଁ ତ ଭାବିଥିଲି ବୁଲଡୋଜରକୁ ଡାକିବାକୁ ପଡ଼ିବ ବୋଲି। ନା, ଯାହା ହଉ, ଭଗବାନ ଯାହା କଲେ ଭଲ କଲେ, ଜିରା ବାହାରିଗଲା। ଇରେ, ତମେ ମାନେ ସବୁ ମତେ କାଇଁ ଦେଖୁଛ? ହାଁ? ବେକାରିଆ ଲୋକ ଗୁଡା। ମୋ ଘରେ ଜିରା ଫୁଟିଲା, ସୋରିଷ ଫୁଟିଲା, ଡାଲମା ଛୁଙ୍କ ହେଲା, ସବୁ ତମେ ଜାଣିବ? ହାଁ? ଇଆଡ଼େ ମୁହଁ ତମର। ବେକାରିଆ ଲୋକ ଗୁଡା। ନା, ମୋ ବୋଉଟା ବି ଭାରି ନିରୀହ ଯେ। ମୋ ବୋଉଟି ଭାରି ନିରୀହ ପ୍ରାଣୀ ଅଟେ। ସେ ବି କଣ କରିବ? ଆଜିକାଲି ତ ସବୁ ଗୁଣ୍ଡରେ ମିଶାମିଶି କରୁଛନ୍ତି, ସେଇଥିଲାଗି ସେ ଗୋଟା ଗୋଟା ପକେଇ ଦଉଛି। ଆଉ ଆଜି ଡାଲମାରୁ ଗୋଟା ଜିରା ବାହାରିଲା, କାଲି ଗୋଟା ଧନିଆ ବାହାରିବ, ଆଉ କୋଉ ଦିନ ଦେଖିଲା ବେଳକୁ ଗୋଟା ହଳଦୀ ବାହାରୁଥବ।